ଶଯ୍ୟାକୁ ମାରିଦେଲି କିଲୋ? ଆଲୋ, ତୋର ଶଯ୍ୟାକୁ ଆଣିଥିଲି। କଣ ମା ମା ବୋଲି ଡାକୁଛୁ ବା?
ମୁଁ ସବୁ କାମ କରିଦେବି ମା, ତୁମେ ମତେ ମାରନା ମା।
ଆଉ କଣ ଫର୍ଚା କରିବି?
ମା, ମୁଁ ସବୁ କାମ କରିଦେବି ମା। ଏଇ ସଙ୍ଗେ ସଙ୍ଗେ ମୁଁ ସବୁ କାମ କରିଦେବି ମା।
କାମ କରିବୁ? ଆଲୋ, ଭୋର ହେଲାଣି, କାଉ ରାବିଲାଣି, ଶଯ୍ୟା ଛାଡ଼ି ନାହୁଁ ତୁହି। ଆଲୋ, ଭୋର ହେଲାଣି, କାଉ ରାବିଲାଣି, ଶଯ୍ୟା ଛାଡ଼ି ନାହୁଁ ତୁହି। ଆଲୋ, ବାସନ ମଜା ବକୁଚ ପଡ଼ିଛି, ଗୁହାଳ ତୁ ଯାଉନାହୁଁ ଲୋ ତୁହି ଅଟକି ରାଣୀ, ତୁହି ଅଟକି ରାଣୀ। ସଭ୍ୟା, ଏ ସଭ୍ୟା, ଏ ସଭ୍ୟା, ତୁ କାଲୁଣି ହେଇଗଲୁ କିଲୋ? କଣ ମା ମା ହଉଛୁ ବା? ଆଲୋ, କଣ ମା ମା ହଉଛୁ? କଣ କରୁଛୁ କଣ?
ମୁଁ ଏଇ ସଙ୍ଗେ ସଙ୍ଗେ ସବୁ କାମ କରିଦେବି ମା।
କରିଦବୁ?
ହଁ।
ତୁ କରିଦବୁ?
ହଁ ମା।
ଆଲୋ, ତ ସେ ଚେଞ୍ଚଡ଼ଟା କୁଆଡ଼େ ଗଲା?
ମା, ମୋ ପୁତ୍ର ପାଣି ଫୁଲ ବଗିଚାରେ ପାଣି ଦେଇ ଏଇଠାରେ ବିଶ୍ରାମ କରୁଛି ମା।
ଆଲୋ, ବିଶ୍ରାମ କରୁଛି? ତୋର କେଡ଼େ ତୋର ସାହସ ଲୋ? ଆଲୋ, ତୋର କେଡ଼େ ବଡ଼ ସାହସ? ଆଲୋ, ଖାଇଲା ବେଳକୁ ତ ଗୋସାଇ ଖାଉଛି, ଆଉ ମୋ ଘର କାମ କଲା ବେଳକୁ କାହିଁକି ଶୋଇପଡୁଛି? କୁଆଡ଼େ ଗଲା ସେ? ଆଲୋ, କାଠ ଗଡ଼ା ପରି ଶୋଇଛି ତ ପୁଅ ଦିଅର ବେକେ ଉଠ। ଆଲୋ, ଦେବଛନା ପାଇଁ ଫୁଲ ତୋଳି ଯିବ ପିଲାଙ୍କ ସାଙ୍ଗରେ, ସେଇ ଲଗିତେ କାନକୁ ବଇ, ଗୀତେ କାନକୁ ବଇ ଦେବି ଚାଉଳ ଅଧିକ ମୁଠିଲ ତତେ ଗୀତେ କାନକୁ ବଇ। ସେ ବାଡ଼ିଖିଆ କୁଆଡ଼େ ଗଲା? ସେ ବାଡ଼ିଖିଆ ବ୍ରାହ୍ମଣ କୁଆଡ଼େ? ହାରେ, ତାକୁ ମୁଁ କହିଥିଲି ଗୋଟେ ଚାକରାଣୀ ଆଣିବାକୁ, ସିଏ ଗୋଟେ ଆଣିଛି ରାଜରାଣୀ। ତାକୁ ଜରି ଗଲା ଗଲା, ତା କଥା ମୁଁ ପରେ ବୁଝିବି। ଏ ସଭ୍ୟା, ସଭ୍ୟା, ମୁଁ ଯାଉଛି ଗାଧେଇବାକୁ, ଆଇଲା ବେଳକୁ ମୋର ସକଳ କାମ ଛିଡ଼ି ଯାଇଥିବ, ନାଇଁ ତ ତୋର ଦିନକୁ ମୁଁ।